ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତଥ୍ୟ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। କୁହାଯାଉଛି 2013, 2030 ମସିହା ପରେ ଦେଶରେ ଏବଂ ବିଶ୍ୱରେ ସବୁ ହାର୍ଟ ଆଟାକ୍ ସକାଳେ ହେବା ପାଇଁ ଯାଉଛି ଏବଂ ଏ ହାର୍ଟ ଆଟାକ୍ ସବୁ ବୟସର ଲୋକଙ୍କୁ ହେବ ବୋଲି ବିଭିନ୍ନ ତଥ୍ୟ ଦିଆଯାଇଛି। କ'ଣ ସେ ତଥ୍ୟ? ମୁଁ ସେ ତଥ୍ୟ ଆପଣଙ୍କୁ ପଢ଼ି ଶୁଣେଇ ଦେବା ପାଇଁ ଚାହେଁ। ଦର୍ଶକ ବନ୍ଧୁ, କ'ଣ ହେଇଛି? ଭିଏନାରେ ଏହାକୁ ନେଇ ଏକ ବଡ଼ ରିସର୍ଚ୍ଚ କରାଯାଇଛି। ପ୍ରାୟ 1,20,000 ଲୋକଙ୍କୁ ନେଇ ରିସର୍ଚ୍ଚ କରାଯାଇଛି। 90% ହାର୍ଟ ଆଟାକ୍ ଭବିଷ୍ୟତରେ ସକାଳ 6ଟାରୁ 10ଟା ମଧ୍ୟରେ ହେବା ପାଇଁ ଯାଉଛି। ୟା ପଛର କାରଣ କୋଲେଷ୍ଟେରଲ ନୁହେଁ, ଏହା ପଛର କାରଣ ଆପଣଙ୍କର ବୟସ ନୁହେଁ, ୟା ପଛର କାରଣ ଅତ୍ୟଧିକ ଚିନ୍ତା ନୁହେଁ। ୟା ପଛର କାରଣ କ'ଣ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣମାନେ ସକାଳେ ଯେତେବେଳେ ଉଠୁଛନ୍ତି, ଆପଣଙ୍କର ପ୍ରଥମ କାମ ହେଉଛି ଆପଣଙ୍କର ଟେଲିଫୋନ ବା ମୋବାଇଲ ଫୋନକୁ ଖୋଜିବା। ଏବଂ ଆପଣମାନେ ଦେଖୁଥିବେ, ହଠାତ୍ ସକାଳୁ ଉଠନ୍ତି ଆଉ ଆପଣ ଆପଣଙ୍କର ଫୋନ୍ ଦେଖନ୍ତି ଏବଂ ଫୋନରେ ବିଭିନ୍ନ ନୋଟିଫିକେସନ୍ସ ଆସିଥାଏ। କେତେବେଳେ ଭଲ ଖବର ଥାଏ, କେତେବେଳେ ଦୁଃଖ ଖବର ଥାଏ, କେତେବେଳେ ଦେଶ ବିଦେଶର ଖବର ଥାଏ, କେତେବେଳେ ରାଜନୀତିର ବିଭିନ୍ନ ଖବର ଥାଏ। ସେ ସବୁ କଥା ସକାଳୁ ଆପଣଙ୍କ ଆଖିରେ ସିଧାସଳଖ ଭାବରେ ପଡ଼ିଥାଏ ଦର୍ଶକ ବନ୍ଧୁ, ଯାହା ଶରୀରରେ ବିଭିନ୍ନ ହରମୋନକୁ ଡିସବାଲାନ୍ସ କରିଥାଏ। ଆପଣ ଯେତେବେଳେ 7 ଘଣ୍ଟାରୁ 8 ଘଣ୍ଟା ଶୁଅନ୍ତି, ସେଇ ସମୟରେ ଆପଣଙ୍କ ଶରୀରର ବ୍ଲଡ ପ୍ରେସର, ଆପଣଙ୍କ ଶରୀରର ହରମୋନ୍ସ ଗୁଡ଼ିକ ବାଲାନ୍ସ ସ୍ଥିତିରେ ଥାନ୍ତି। ସକାଳୁ ହଠାତ୍ ଗୋଟିଏ ସ୍ଲୋ ମୋସନରେ ଆପଣ ଯେତେବେଳେ ଜୀବନ ଆରମ୍ଭ କରନ୍ତି, ହଠାତ୍ ଅନେକ ଗୁଡ଼ିଏ ପାହାଡ଼ ମୋବାଇଲ ଦ୍ୱାରା ଆପଣଙ୍କ ଶରୀରକୁ ଆସିଯାଏ। ସକାଳୁ ଉଠିବାର ପ୍ରଥମ 10 ମିନିଟ୍ ଦେଶର 80%ରୁ ଅଧିକ ଲୋକଙ୍କର ଟେଲିଫୋନରେ ଯାଇଥାଏ। ଟେଲିଫୋନର ବ୍ଲୁ ଲାଇଟ୍, ଟେଲିଫୋନର ବିଭିନ୍ନ ନୋଟିଫିକେସନ ହଠାତ୍ ସେମାନଙ୍କର ମୁଡକୁ ପରିବର୍ତ୍ତନ କରେ। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଇଦେବା ପାଇଁ ଚାହିଁବି। ଅନେକ ଲୋକ ମୁମ୍ବାଇରେ ଏବଂ ଭାରତର ବିଭିନ୍ନ ସ୍ଥାନରେ ଶୋଇଥିବା ବେଳେ ହଠାତ୍ ସକାଳୁ ଉଠି ଯେତେବେଳେ ଫୋନ୍ ଖୋଲନ୍ତି, ସେତେବେଳେ ସେମାନଙ୍କୁ ଭଲ ପାଉଥିବା ଲୋକପ୍ରିୟ ଆକ୍ଟ୍ରେସ୍ ଶ୍ରୀଦେବୀଙ୍କର ମୃତ୍ୟୁ ହୋଇଯାଇଥାଏ। ମୁମ୍ବାଇର ଅନ୍ଧେରୀରେ ଜଣେ ବ୍ୟକ୍ତି, ଯିଏକି ଶ୍ରୀଦେବୀଙ୍କର ଜଣେ ବଡ଼ ଫ୍ୟାନ୍ ଥିଲେ, ସେ ହଠାତ୍ ଶୋଇକିରି ଉଠିବା ପରେ ଆଖି ଖୋଲି ଫୋନ୍ ଦେଖିବା ପରେ ଏ ଖବରକୁ ବିଶ୍ୱାସ କରିପାରିନଥିଲେ। ସ୍ଲୋ ଆଟାକ୍ ହେବା ପରେ ତାଙ୍କ ଶରୀରରେ ଦୁଇଟି ହାର୍ଟ ଆଟାକ୍ ହୋଇଥିଲା ଏବଂ 24ଟି ଷ୍ଟେଣ୍ଟ ଲାଗିଥିବାର ଖବର ସାମ୍ନାକୁ ଆସିଥିଲା, ଯାହାକୁ ଭିଏନାର ରିସର୍ଚ୍ଚରେ ସ୍ଥାନ ଦିଆଯାଇଛି। ସକାଳୁ ଉଠିବାର ପ୍ରାୟ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କର ସ୍ମାର୍ଟଫୋନକୁ ଛୁଅନ୍ତୁ ନାହିଁ ବୋଲି ଅନେକ ଡାକ୍ତର କହିଛନ୍ତି। ଯେତେବେଳେ ଆପଣ ୱାକିଂ କରିସାରିବେ କିମ୍ବା ଆପଣଙ୍କର କିଛି କାମ କରିସାରିବେ କିମ୍ବା ଆପଣ ସକାଳୁ ନିଜର ଜଳଖିଆ ଖାଇସାରିବେ, ଶାନ୍ତି ଭାବରେ ନିଜର ଫୋନକୁ ଦେଖନ୍ତୁ। ସାଙ୍ଗେ ସାଙ୍ଗେ ଉଠିବା ପରେ ଫୋନକୁ ଦେଖନ୍ତୁ ନାହିଁ। ଏ କଥା ଅନେକ ଲୋକ କହିବା ପାଇଁ ଚେଷ୍ଟା କରିଛନ୍ତି। ଦର୍ଶକ ବନ୍ଧୁ, ମୁଁ ଆଶା କରିବି ଏ କଥାଟି ଆପଣଙ୍କୁ ଯୁକ୍ତିସଙ୍ଗତ ଲାଗିଥିବ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖା ହେବ। ରହୁଛି, ନମସ୍କାର।